ସନ୍ଧ୍ୟା ପିଲାମାନେ, ଆଜି ମୁଁ ତୁମକୁ SS ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଆମ ବିଜ୍ଞାନ ବହିର ପ୍ରଥମ ପାଠ ପୋଷଣର। ଏଇଟା ଆଜି ଚତୁର୍ଥ କ୍ଲାସ୍। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଆଲୋକ ଶ୍ଳେଷଣର ଅନ୍ଧାର ପ୍ରକ୍ରିୟା ବା ଡାର୍କ। ପିଲାମାନେ, ଏଇ ଅନ୍ଧାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ ଯେଉଁ ଅଛି, ସେଇଟା କୋଉଠି ହୁଏ? ସେଇଟା କେଲଭିନ ଚକ୍ର ଯେଉଁ ଅଛି ସେଇ ଦ୍ୱାରା ହୁଏ। ସେଇ ଚକ୍ର, ଏହାକୁ ଆମେ କେଲଭିନ ଚକ୍ର କ'ଣ ପାଇଁ କହୁ? ଏଇ ଯେଉଁ ଡାର୍କ ରିଆକ୍ସନ ଯେଉଁ ହେଉଛି, ତାକୁ ଆମେ କେଲଭିନ ଚକ୍ର କ'ଣ ପାଇଁ କହୁ? କେଲଭିନ ଏଇଟା କ'ଣ ପାଇଁ? ମେଲଭିନ କେଲଭିନ ଏଇଟାକୁ ଆବିଷ୍କାର କରିଥିଲେ, ସେଥିପାଇଁ ତାଙ୍କୁ ଏଇଟା ଆମେ କହୁ କେଲଭିନ ଚକ୍ର ବା କେଲଭିନ ସାଇକେଲ। ଏଇ କେଲଭିନ ସାଇକେଲ ତିନି କ୍ରିୟା, ଏ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ଏଇଟା କ'ଣ ତିନି ପର୍ଯ୍ୟାୟରେ ଭାଗ ହେଇଛି। ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଛି? ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ଏଇଟା ହେଉଛି, ସେଥିପାଇଁ ଆମେ ଏଇ ଯେଉଁ ଅଛି ଏଇଟା ତିନି ପର୍ଯ୍ୟାୟରେ ବିଭକ୍ତ ହେଇଛି। ଏହାକୁ ଆମେ କେଲଭିନ ଚକ୍ର ବୋଲି କହୁ। କ'ଣ ପାଇଁ? ଏଇଟା ମେଲଭିନ କେଲଭିନ ଉଦ୍ଭାବନ କରିଥିଲେ, ସେଥିପାଇଁ। ତାପରେ ଆମେ ପଢ଼ିବା, ଏବେ ଦେଖିବା କେମିତି ହେଉଛି, ତା ପାଇଁ କେଉଁ ଯେଉଁ ଏନଜାଇମ୍ କିଏ ୟୁଜ୍, ମାନେ ଏନଜାଇମ୍ କେଉଁଟା ଆମେ ୟୁଜ୍ କରୁଛୁ, କେଉଁଟା ଆମେ ତା ସାହାଯ୍ୟ ଯୋଗୁଁ ହେଉଛି, ଏଇଟା ସବୁ ଆମେ ଆଗକୁ ଦେଖିବା, କେମିତି ଏଇଟା ଚାଲିଛି ଦେଖିବା। ଦେଖ, ଏଇ ଯେଉଁ ଡାର୍କ ରିଆକ୍ସନ୍ ବା ଅନ୍ଧାର ପ୍ରକ୍ରିୟାରେ ଏନଜାଇମ୍ ଯେଉଁ ଅଛି, ସେଇଟା ହେଉଛି ରୁବିସ୍କୋ ୟୁଜ୍। ରୁବିସ୍କୋର ଏଇଟା କ'ଣ କରେ? ସେ ବହୁତ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏଠାରେ। ସେ କ'ଣ କରେ? ଯେଉଁ କାର୍ବନ ଡାଇଅକ୍ସାଇଡ୍ ଥାଏ, ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ତାକୁ ସେଇ କାର୍ବନ ଡାଇଅକ୍ସାଇଡକୁ ତାକୁ ଯେଉଁ ପଦାର୍ଥରେ, ଜୈବ ପଦାର୍ଥରେ ବିବନ୍ଧିତ କରେ। ତାପରେ ଏହି ଏନଜାଇମଟି ଆଲୋକ ପ୍ରକ୍ରିୟାରୁ ଯେଉଁ ଜାତ ହୋଇଛି ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧାର ପ୍ରକ୍ରିୟା ଆରମ୍ଭ ହୁଏ, ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ଏଇ ଯେଉଁ ଅନ୍ଧାର ପ୍ରକ୍ରିୟା ଚାଲିଥାଏ, ସେଇଟା କ'ଣ ମାନେ ଆଲୋକ ପ୍ରକ୍ରିୟା ଚଳିବା ତା ଟିକେ ସମୟ ପରେ ଚାଲିଥାଏ। ସେଇଟା କ'ଣ ପାଇଁ ନା ଏଇ ଯେଉଁ ଏନଜାଇମ୍ ଅଛି ରୁବିସ୍କୋ, ସେ ରୁବିସ୍କୋ ଆଲୋକ ପ୍ରକ୍ରିୟାରେ ଯେଉଁ ATP ବାହାରୁଛି, ସେଇ ATPର ନିର୍ଭରଶୀଳ ଥାଏ। ସେଥିରୁ ସେ ATPକୁ ଆଣି ଏଇ ଆମ ଯେଉଁ ଅନ୍ଧାର ପ୍ରକ୍ରିୟାରେ ସେଇଟାକୁ ମିଶେଇ ତା ଏଇ ପ୍ରକ୍ରିୟାକୁ ଆଗକୁ ଚାଲିଥାଏ। ତ ତାର ପ୍ରକ୍ରିୟା କେମିତି ହେଉଛି ଏଇଟା ଦେଖ ପିଲାମାନେ। ଏବେ ଆମେ ପଢ଼ିବା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାକୁ କିଏ ଉଦ୍ଭାବନ କରିଥିଲେ? ମେଲଭିନ କେଲଭିନ। ଆଉ ଏହାକୁ ଆମେ କ'ଣ କହୁ? ସେଥିପାଇଁ ଆମେ ଏଟାକୁ କ'ଣ କହୁ? କେଲଭିନ ଚକ୍ର ବୋଲି ବି କହୁ। ଏଇ ଚକ୍ରରେ ଆମ ମୁଖ୍ୟତଃ ଦୁଇଟା ଜିନିଷ ମାନେ ସାହାଯ୍ୟରେ ନେଇଥାଉ। ସେଇଟା ହେଉଛି ଅନ୍ଧକାର ପ୍ରକ୍ରିୟାରେ କେଉଁ କେଉଁଟା? ଯେଉଁ ଆମ ଆଲୋକ ପ୍ରକ୍ରିୟାରେ ଆସିମିଲେଟରୀ ପାୱାର ATP ଆଉ NADPH ବାହାରିଥିଲା ସେଇଟା। ଆଉ ଗୋଟିଏ ହେଉଛି ରୁବିସ୍କୋ ବା ରୁବିସ୍କୋ ଯେଉଁଟା ଅଛି, ଯେଉଁ ଏନଜାଇମ୍ ଅଛି ସେଇଟା। ତ ଏହି ଦୁଇଟାର ସାହାଯ୍ୟରେ ଆମ ଏଇ କେଲଭିନ ଚକ୍ର ଚାଲିଛି। ଦେଖ କେମିତି ଚାଲୁଛି, ସେ କେଲଭିନ ଚକ୍ରରେ କ'ଣ ହେଉଛି ଦେଖିବା ଆମେ। ଦେଖ, ଅନ୍ଧକାର ପ୍ରକ୍ରିୟା, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଆଲୋକ ଉପରେ କ'ଣ ଏଇ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ହେଲେ ଆମେ ଯେଉଁ ପତ୍ର ଥାଏ, ପତ୍ରରେ କ'ଣ ହେଇଥାଏ? ସ୍ତୋମ ଥାଏ। ସେଇ ସ୍ତୋମ ଭିତରେ କ'ଣ ହେଇଥାଏ? ସେହି ସ୍ତୋମ ଭିତରେ ଆମ ଅଙ୍ଗାରକାମ୍ଳ ଓ ଜଳୀୟ ସବୁ ମାନେ ଭିତରକୁ ଯାଇଥାଏ କି ନାହିଁ? ତ ସେହି ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଏହି ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସ ଭିତରେ କ'ଣ ଦ୍ରବୀଭୂତ ହୋଇ ରହିଥାଏ। ସେଇ ଷ୍ଟ୍ରୋମା ରସରେ ଥିବା, ସେଇ ଷ୍ଟ୍ରୋମା ରସରେ ଆଉ ବି କ'ଣ ଅଛି? ଷ୍ଟ୍ରୋମା ଭିତରେ ଅଛି 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPH କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ତ ଏଇଠି ଯେଉଁ ଷ୍ଟ୍ରୋମାରେ ଆଉ ଗୋଟିଏ ଜିନିଷ ଅଛି, ଯେଉଁଟା ଅଛି 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ। ଏଇ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଆମର ଅଙ୍ଗାରକାମ୍ଳ ଓ ଯୋଉ ଆଲୋକ ଶ୍ଳେଷଣରେ ଯୋଉ ଶକ୍ତି ହେଇଥିଲା ATP ଆଉ NADPH କୁ ଉପଯୋଗ କରି କ'ଣ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ କ'ଣ କରିଥାଏ? ଏନଜାଇମ୍ ସହିତ ଏଟାକୁ ବିବନ୍ଧିତ କରାଇଥାଏ। କାହାକୁ? ଏଇ ରାଇବୁଲୋଜ ବିସ୍ଫସଫେଟ୍ ଆଉ ଏଟାକୁ ତାହାକୁ CO2 ବା ଅଙ୍ଗାରକାମ୍ଳ। ଏମାନେ କାହା ATP ଆଉ NADPH ସହିତ ଉପଯୋଗ, NADPH କୁ ଉପଯୋଗ କରି ଏ କ'ଣ ହେଇଥାନ୍ତି? ଏ ହେଉଛନ୍ତି ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ। ଏଇଠାରେ କ'ଣ ହୋଇଥାଏ? ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହେଇଥାଏ। ଏଇଟା ହେଉଛି ଆମ ପ୍ରଥମ ସୋପାନରେ ହେଲା। ଏଇଠି ଗ୍ରାହକ ଅଣୁକୁ ରାଇବୁଲୋଜ ବିସ୍ଫସଫେଟ୍ ବା RUBP ଓ ଏନଜାଇମ୍ ରାଇବୁଲୋଜ ବିସ୍ଫସଫେଟ୍ କାର୍ବୋକ୍ସିଲେଜ ଅକ୍ସିଜିନେଜ ବା ରୁବିସ୍କୋ କୁହାଯାଏ। ଏଇଟା ହେଉଛି ଏଇ ଅଣୁକୁ କ'ଣ କୁହାଯାଏ? ରାଇବୁଲୋଜ ବିସ୍ଫସଫେଟ୍। ଆଉ ଯୋଉ ଏଇ ଏଥିରେ ଯୋଉ ଏନଜାଇମ୍ ୟୁଜ୍ ହେଉଛି, ଏଇ ଏନଜାଇମ୍ ତାକୁ କ'ଣ କୁହାଯାଉଛି? ରୁବିସ୍କୋ ବା ରାଇବୁଲୋଜ ବିସ୍ଫସଫେଟ୍ କାର୍ବୋକ୍ସିଲେଜ ଅକ୍ସିଜିନେଜ। ତାପରେ ଆଲୋକ ଶ୍ଳେଷଣର ଜୈବ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ସମ୍ଭାରକ ନିୟୋଜିତ ହୋଇଥାନ୍ତି। ଏହି ପ୍ରକ୍ରିୟାରେ କ'ଣ ହୋଇଥାଏ? ବହୁତ ବହୁତ ଜୈବ ଅଣୁ ଓ ସମ୍ଭାରକ ନିୟୋଜିତ ହୋଇଥାନ୍ତି। ଜୈବ ଅଣୁର କାମ କ'ଣ? ସେମାନେ ଏଇ ଯୋଉ ରିଆକ୍ସନକୁ ତାର ସ୍ପିଡ କମ୍ ବେଶୀ କରିବା ପାଇଁ ସାହାଯ୍ୟ କରିଥାନ୍ତି। ହେଲା, ତ ଏବେ ଦେଖ, ଏଇଟା ଆମେ ପ୍ରଥମ ସୋପାନରେ ଦେଖିଲା କ'ଣ? ଯୋଉ 5 କାର୍ବନ ଯୁକ୍ତ ଯୋଉ ଥିଲା, 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଯୋଉ ଥିଲା, ସେଇଟା କ'ଣ କାହା ସହିତ ମିଶିଲା? ଅଙ୍ଗାରକାମ୍ଳ ସହିତ ମିଶି କାହା ସାହାଯ୍ୟରେ? କିଏ କିଏ ଥିଲେ? ATP ଆଉ ସବୁ NADPH ସାହାଯ୍ୟରେ କ'ଣ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ। ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି କଲା। ତାପରେ ଏଥିରୁ ପୁଣି କ'ଣ କଲା? ସେଇ ATP ଆଉ NADPH କୁ ସାହାଯ୍ୟରେ ନେଇ ସେ କ'ଣ କଲା? ଏଇଟା ଗ୍ଲୁକୋଜ 3 ଫସଫେଟ୍ ବାହାର କଲା। ଆଉ ସେଥିରୁ ଗୋଟିଏ ଗ୍ଲୁକୋଜ ସେଥିରୁ କ'ଣ ହେଇଯାଏ? ବାହାରିଯାଏ। ଆଉ ସେଇଟା ଯୋଉ ଗ୍ଲୁକୋଜ ଆଉ ତା ପୁଣି ତାପରେ କ'ଣ ହେଇଯାଇଥାଏ? ତାପରେ ହେଇଯାଇଥାଏ 5 କାର୍ବନ ଯୁକ୍ତ ଶର୍କରା ହେଇଥାଏ। ସେଇଟା ପୁଣି ଆମ ATP ସାହାଯ୍ୟରେ କ'ଣ ହେଇଯାଇଥାଏ? ପୁଣି ଆମର ପୂର୍ବ ରାଇବୁଲୋଜ ବିସ୍ଫସଫେଟ୍ ବା 5 କାର୍ବନ ଯୁକ୍ତ ଶର୍କରାକୁ ସେ ପୁଣି ଥରେ ପଳେଇ ଆସିଥାଏ। ସେଥିପାଇଁ ଏଇଟା ଚକ୍ର ଭଳିକା ଚଳୁଛି। ଏଇଟା କ'ଣ ଗୋଟେ ଚକ୍ର ହିସାବରେ ଚଳୁଛି। ସେଥିପାଇଁ ଏଇଟା କ'ଣ କୁହାଯାଇଛି? କେଲଭିନ ଚକ୍ର। 3 କାର୍ବନ ଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସଫେଟ୍ ଗ୍ରାହକ ଅଣୁରକୁ ପୁନର୍ବାର ସୃଷ୍ଟି କରିଥାଏ। ଏହି ସମୟରେ କ'ଣ 3 କାର୍ବନ ଯୁକ୍ତ ଏଇ ଯୋଉ ଶର୍କରା ଥିଲା, ଏଇ ଶର୍କରା ଅଣୁଗୁଡ଼ିକ କ'ଣ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ତା ଭିତରେ ଆଉ ବହୁତ କ'ଣ ବହୁତ ସାରା ଯୋଉ ରାସାୟନିକ କ୍ରିୟା ଚଳିଲା, ସେଥିରେ ସେ କ'ଣ ହେଲା? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ସେ ତିଆରି କଲା। 6 କାର୍ବନ ଯୁକ୍ତ ଗୋଟେ ଗ୍ଲୁକୋଜକୁ ସେ ତିଆରି କଲା। ସେଥି ଭିତରୁ ଗୋଟିଏ, ତାପରେ କ'ଣ ହେଲା? କରିବା ସହିତ ସଂଶ୍ଳେଷଣ କଲା। ସେଇଥିରେ 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସଫେଟ୍ ଯୋଉ ଥିଲା, 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସଫେଟକୁ ପୁଣି ଥରେ ନିର୍ମାଣ କଲା, ପୁନର୍ବାର ସୃଷ୍ଟି କରିଥିଲା। ସେଥିପାଇଁ ଏଇଟାକୁ କ'ଣ କୁହାଯାଏ? ଏଇଟା ଚକ୍ର ଭଳିକା ଚାଲିଲା। ଆଉ ଏଥିରୁ ଗୋଟିଏ ଗ୍ଲୁକୋଜ ବାହାରି ଆସିଲା। ସେହି ଗ୍ଲୁକୋଜ କ'ଣ କରିବ? ସେହି ଗ୍ଲୁକୋଜଟି ଆମର ଯୋଉ ପତ୍ରରେ, ସେଇ ଆମ ଷ୍ଟୋମା, ଆମ କ'ଣ ପତ୍ରରେ ସେଇଟା ଷ୍ଟାର୍ଚ ହିସାବରେ ସେଇଟା ରହିଯିବ। ହେଲା। ତାପରେ ଦେଖ, ଏଇଟା ହଉଛି ଆମ ଅନ୍ଧକାର ପ୍ରକ୍ରିୟାର ଯୋଉ ଚକ୍ର। ଏଇଟା ହଉଛି ଆମ ତିନି ସୋପାନର ଯୋଉ ଦେଖ, ଏଇଟା ଗ୍ଲୁକୋଜ ସଂଶ୍ଳେଷଣ, ଏଇଟା ଗ୍ଲୁକୋଜ ହେଲା। ତାପରେ ଗ୍ରାହକ ପୁନଃ ଉତ୍ପାଦନ ହେଇକି ଏଇଟା 5 କାର୍ବନ, 5 କାର୍ବନ କ'ଣ 5 କାର୍ବନ ଅଣୁକୁ ପୁଣି ତିଆରି କଲା। ତାପରେ ପୁଣି ATP NADPH, ସେଇ 5 5 ଯୋଉ ଥିଲା, 5 କ'ଣ ଅଣୁ ଯୋଉ ଥିଲା ମିଶିକି କାର୍ବନ ଯୁକ୍ତ ଶର୍କରା ଯୋଉ ଥିଲା, 5 କାର୍ବନ ଯୁକ୍ତ ଯୋଉ ଶର୍କରା ଥିଲା, ଏଇଟା ମିଶିକି କାହା ସହିତ? ଅଙ୍ଗାରକାମ୍ଳ ସହିତ ଓ ଏନଜାଇମ୍ ରୁବିସ୍କୋ ସହିତ ମିଶି ସେ କ'ଣ କଲା? ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି କଲା। ତାପରେ ପୁଣି ଏମିତି ଗ୍ଲୁକୋଜ ଚାଲିଲା। ତାପରେ ଏମିତି ପୁଣି ଥରେ ଏଇଟା ଏମିତି ସାଇକେଲ ଚଲୁଥାଏ। ଆଉ ଥରକରେ ଛଅଟି କ'ଣ ହେଇଥାଏ? ଛଅଟି ଆମର ଏକା ସାଥିରେ ଚଲୁଥାଏ, ମାନେ ଛଅଟି 5 କାର୍ବନ ଯୁକ୍ତ ଆମେ ରାଇବୁଲୋଜ ବିସ୍ଫସଫେଟ୍ ଏଥିରେ ନେଉଥାଉ। ସେଥିପାଇଁ ଥରକରେ ଯୋଉ ଏଇଟା ଗୋଟେ ସାଇକେଲରେ ଛଅଟି ରାଇବୁଲୋଜ ବିସ୍ଫସଫେଟ୍ ସେମିତି ସାଇକେଲ ଚଲୁଛି, ହେଲା। ତ ପିଲାମାନେ, ମୁଁ ଭାବୁଛି ତମେମାନେ ଏଇ ପାଠଟିକୁ ବୁଝି ଯାଇଥିବ ଭଲସେ, ଭଲ ଭାବରେ। ଅନ୍ଧାକାର ପ୍ରକ୍ରିୟା କେମିତି ହେଉଛି ତମେ ବୁଝି ଯାଇଥିବ। ହେଲେ ଯଦି ବୁଝି ଯାଇଛ, କମେଣ୍ଟରେ ଲେଖିଦିଅ। ଆଉ ମୁଁ ତମକୁ ସମସ୍ତଙ୍କୁ ଧନ୍ୟବାଦ ଦେଇଦେଉଛି ଏଇ ଭିଡ଼ିଓଟିକୁ ଦେଖିବା ପାଇଁ। ଯଦି ତମକୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ତମେ ଏ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।